ଅଙ୍ଗନବାଡ଼ି କେନ୍ଦ୍ରରେ ମାଡ଼ ଅଭିଯୋଗ। ସରକାର ଶିଶୁମାନଙ୍କ ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ସହ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳ ଉପକରଣ ଦେଇ ଶିକ୍ଷାଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମାହାଙ୍ଗାରେ ଏକ ଅଙ୍ଗନବାଡ଼ି କେନ୍ଦ୍ରରୁ ପିଲାଙ୍କୁ ମାଡ଼ ମାରିବା ଘଟଣା ଅଭିଯୋଗ ଆସିଛି। ସୂଚନା ଅନୁସାରେ, ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତର ଚକମଧୁପୁର ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦୀପ୍ତ ସାହୁଙ୍କ ପୁତ୍ର ସ୍ୱାଧୀନ ସାହୁ ଅଧ୍ୟୟନ କରନ୍ତି। ଗତ 25 ତାରିଖରେ ପୁଅ ଘରକୁ ଫେରିବା ପରେ ତାର ହାତ ଫୁଲିଥିବାର ଦେଖି ତାକୁ ଡାକ୍ତରଖାନା ନେଇଥିଲେ। ପରେ ଅଙ୍ଗନବାଡ଼ି ଦିଦି ମଞ୍ଜୁଲତା ସ୍ୱାଇଁଙ୍କୁ ଅବଗତ କରିଥିଲେ। କିନ୍ତୁ ଘଟଣା ଦିନ ଅଙ୍ଗନବାଡ଼ି ଦିଦି କେନ୍ଦ୍ରରେ ନଥିବା କଥା କହିଥିଲେ। ପରେ ପ୍ରଦୀପ ସାହୁ ଏହି ବିଷୟରେ ଅଙ୍ଗନବାଡ଼ି ସୁପରଭାଇଜର ଗାରିମା ଦିଦିଙ୍କୁ ଜଣାଇଥିଲେ କି ମୋ ପୁଅ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ିବା ସମୟରେ ତାର ହାତରେ ଆଘାତ ଲାଗିଛି। କିପରି ହୋଇଛି, କିଏ କରିଛି ଏ ବିଷୟରେ ମୁଁ ଜାଣିନି। କିନ୍ତୁ ଯେହେତୁ କେନ୍ଦ୍ରରେ ମଞ୍ଜୁଲତା ସ୍ୱାଇଁ ମୁଖ୍ୟ ଅଟନ୍ତି, ସେଥିପାଇଁ ସେ ଦାୟୀ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ସ୍ୱାଇଁ।
ଆପଣ କ'ଣ ଅଛନ୍ତି?
ଅଙ୍ଗନବାଡ଼ି ୱାର୍କର।
କୋଉ ଅଙ୍ଗନବାଡ଼ି?
ଚକମଧୁପୁର 1।
ଆପଣ ନାଁ ଯେଉଁ ଅଭିଯୋଗ ଅଛି, ଆପଣ ସେ ପ୍ରଦୀପ ସାହୁଙ୍କ ପୁଅକୁ ବାଡ଼େଇଛନ୍ତି ବୋଲି, କ'ଣ?
ହଁ, ମିଛ କଥା। କିଛି ପିଲାକୁ କେହି ମାରିନାହାନ୍ତି ଆଉ ସବୁ ମିଛ ମିଛ ଅଭିଯୋଗ ସେ ଦଉଛି।
କାହିଁ ମିଛ ଆପଣଙ୍କ ନାଁରେ କହିଲେ?
ତାର କ'ଣ ହଉଛି ଥିବ ରାଗ, ସେଇଥିପାଇଁ ସେ ମିଛ ଅଭିଯୋଗ ଦଉଛି। ଆଉ ପିଲା ସବୁଦିନ ବି ଅଙ୍ଗନବାଡ଼ି, ତା ପିଲା ବି ସବୁଦିନ ଅଙ୍ଗନବାଡ଼ି ଆସୁଛି, ଏବେ ବି ଆସୁଛି।
ଯୋଉ ଅଭିଯୋଗ ଆସୁଛି ଗୋଟେ ପିଲାର ମୁଣ୍ଡ ଫୁଲିଛି ଆଉ ଇଏ, ଏଇଟା ସତ ନା ମିଛ? ହାତ
ମିଛ କଥା ସାର୍। ସେ ତାକୁ ନେଇକିରି ମିଡ଼ିଆକୁ ନେଇକି ତା ଘରକୁ ଗଲା। ସେ ଗାଧେଇ ଯାଇଥିଲା। ଘଣ୍ଟା ମିଡ଼ିଆ ସିଏ ତା ଘରେ ବସିଲେ। ସେ ଗାଧେଇକିରି ଆସିବାରୁ ମିଡ଼ିଆ ତାକୁ ଧମକେଇକିରି ପଚାରୁଛି, ତା ନାଁରେ କ'ଣ କି ପଦକ୍ଷେପ ନେବା, ତାକୁ ବହିଷ୍କାର କରିବା, ତାକୁ ଧମକେଇକି କହୁଛନ୍ତି।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଯଦି ପ୍ରକୃତ ଦୋଷୀ, ମୋତେ ଯାହା ନ୍ୟାୟ ଦେବେ, ମୁଁ ସେଇଟା।
ସେପଟେ ଅଙ୍ଗନବାଡ଼ି ଦିଦି ମଞ୍ଜୁଲତା ସ୍ୱାଇଁ କହିଛନ୍ତି କି ଘଟଣା ଦିନ ମୁଁ ନଥିଲି, ମୁଁ କିଛି ବି ଜାଣିନି। ମୁଁ ପିଲାମାନଙ୍କୁ ବହୁତ ସ୍ନେହ କରେ। ମୋ ଉପରେ ଆକ୍ରୋଶମୂଳକ ଭାବରେ ଦୋଷ ଲଦି ଦିଆଯାଉଛି। ଯଦି ମୋର କିଛି ଦୋଷ ଥାଏ, ତାହେଲେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
25 ତାରିଖ ଦିନ ମୋ ପୁଅ ଅଙ୍ଗନବାଡ଼ିରେ ରାତିରେ ଦେଖିଲା ବେଳକୁ ଇଞ୍ଜର୍ଡ଼ ହେଇକିରି ଯାଇଛି। ହାତଟା ଏଇଠୁ ଗୋଟେ ଦାଗ ପଡ଼ିଛି, ଫୁଲି ଯାଇଛି। ମୁଁ ସେଠୁ ଦିଦିକୁ ଫୋନ୍ କରି ପଚାରିଲି। ମୁଁ କହିଲି, ଦିଦି, କ'ଣ ଆପଣ ନଥିଲେ କି ସ୍କୁଲ ଯେଉଁ ଅଙ୍ଗନବାଡ଼ିରେ? ସିଏ ସେଠୁ କ'ଣ କଲେ, କହିଲେ ନାଇଁ, ମୁଁ ନଥିଲି, ଯାଇଥିଲି, ଆମର ମିଟିଂ ଥିଲା ବ୍ଲକକୁ। ଏଠି ମୋ ପାଖରେ ଦୋକାନ, ଏଠି ନିଜେ ହୋ ହଲ୍ଲା ଛୁଆ। ମୁଁ ଗଲି ସେଠି, ମୁଁ କହିଲି କ'ଣ ମାଡ଼ ହେଉଛନ୍ତି, କ'ଣ ଅଛି ଛୁଆଙ୍କୁ ଦେଖିବାକୁ। ଦେଖ, ଗ୍ରିଲ୍ରେ ତାଲା ପଡ଼ିଛି, ଭିତରେ ଗୋଟେ କୁକୁର ଶୋଇଛି, ତା ଭିତରେ ମାନେ ରୋଷେଇଆ ରହିଛି ଏକରେ, ସେ ସେକରେ ରହିକିରି ତାଙ୍କର କ'ଣ କରୁଥିଲେ।
ଦିଦି ନଥିଲେ?
ଦିଦି ଥିଲେ ନଥିଲେ ମୁଁ କେମିତି ଜାଣିବି? ଗ୍ରିଲ୍ରେ ତାଲା ପଡ଼ିଥିଲା। ତାଙ୍କୁ ଯେତେବେଳେ ମୁଁ ପଚାରିଲି, ସିଏ କହିଲେ ଗାର୍ଡ଼ିଆନକୁ ପରମିସନ୍ ନାହିଁ ତା ଭିତରକୁ ପଶିବାକୁ।
କିଏ କହିଲେ?
ଦିଦି କହିଛନ୍ତି।
ଦିଦିଙ୍କ ନାଁ କ'ଣ?
ମଞ୍ଜୁଲତା ସ୍ୱାଇଁ।
ଆପଣଙ୍କ ପୁଅ ଯୋଉ ମାଡ଼ ହେଇଛି ବୋଲି ଆପଣ କେମିତି କ'ଣ ଭାବୁଛନ୍ତି ହେଇଛି?
କ'ଣ ତାଙ୍କ ଭିତରେ କେମିତି କ'ଣ ଭାବିବୁ ତ, ଇଞ୍ଜର୍ଡ଼ ହେଇଛି, ସେ ଦିଦି ବି ଜାଣିଥିବେ ନା, ମୁଁ କେମିତି ଜାଣିବି?
ଆପଣ କାହା ଉପରେ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଯେହେତୁ ଗାର୍ଡ଼ିଆନ ବର୍ତ୍ତମାନ ଅଙ୍ଗନବାଡ଼ିର ହେଡ଼୍ କିଏ ହେଲେ ନା ମଞ୍ଜୁଲତା ସ୍ୱାଇଁ, ତେଣୁ ସିଏ ତା ଦାୟୀ ନେବେ ନା କିଏ ହେବ?
ଏ ବାବଦରେ କୋଉଠି ଜଣେଇଛନ୍ତି ଆପଣ?
ମୁଁ ଆଉ ମିଡ଼ିଆ ବାଲା ଆସିଥିଲେ, ତାଙ୍କୁ ଜଣେଇଛି ଆଉ।
ନାଇଁ।
ସିଡିପିଓଙ୍କୁ ଜଣେଇଛନ୍ତି?
ସିଡିପିଓ ଜଣେଇଛି।
କ'ଣ କହିଲେ?
ସିଡିପିଓ ଆଜି ଆସିବେ।
କହିଛନ୍ତି।
ସେହିପରି ପିଲାମାନଙ୍କ କିଛି ଅଭିଭାବକ କହିଛନ୍ତି କି ଦିଦି ବହୁତ ଭଲ ଶିକ୍ଷୟିତ୍ରୀ, ବହୁତ ଯତ୍ନବାନ, ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି। ଆମ ପିଲାମାନେ ଏଠି ପଢ଼ୁଛନ୍ତି। ଆମ ପିଲାମାନଙ୍କୁ ଦିଦି କିଛି କୁହନ୍ତି ନାହିଁ, ସେ ବହୁତ ଭଲ। ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର ଗରିମା ଦିଦି ପହଞ୍ଚି ସମସ୍ତ ଅଭିଭାବକ ଓ କୁନି କୁନି ପିଲାମାନଙ୍କୁ ପଚରାଉଚରା କରିବା ସହ ଘଟଣାର ତନତନ କରି ତଦନ୍ତ କରିଥିବା ବେଳେ ଏ ବିଷୟରେ ସିଡିପିଓ ପ୍ରମୋଦିନୀ ଦାସଙ୍କୁ ପଚାରିବାରୁ ସେ କହିଲେ କି ଘଟଣା ବିଷୟରେ ମୁଁ ଅବଗତ ଅଛି, ତଦନ୍ତ ଚାଲିଛି। ଯଦି ଘଟଣା ସତ୍ୟ ହୋଇଥାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନୁପମା ସାହୁ।
ଟିକେ ଜୋର କହିବେ।
ଅନୁପମା ସାହୁ।
କୋଉଠି ଘର ଆପଣଙ୍କର?
ଶଶୀଲ।
ଆପଣ ପିଲା ଏ ଅଙ୍ଗନବାଡ଼ି କେନ୍ଦ୍ରରେ ପଢୁଛନ୍ତି? କ'ଣ କହିବେ ଆପଣ, ଯେଉଁ ଦିଦି ଅଛନ୍ତି ଯିଏ ପାଠ ପଢ଼ାଉଛନ୍ତି, ମଞ୍ଜୁଲତା ଦିଦି, ତାଙ୍କ ନାଁରେ ବି ଅଭିଯୋଗ ଅଛି ଛୁଆଙ୍କୁ ପିଟାପିଟି କରନ୍ତି, କୋଉ ଟାଇପ୍ର ଲୋକ?
ନାଇଁ, ଛୁଆ ପିଟା, ଛୁଆ ଦିଦି ଭଲ ଅଛନ୍ତି, ଛୁଆ ଖୋଇ ଦିଅନ୍ତି, ଭଲ ଅଛି।
କେବେ ଆପଣ ଶୁଣିଛନ୍ତି ତାଙ୍କ ନାଁରେ ଅଭିଯୋଗ କ'ଣ କେମିତି?
ନାଇଁ।
ମାନେ କ'ଣ ଭଲ କ'ଣ ଦେଖନ୍ତି ଆପଣ?
ଛୁଆ ପାଖରେ ଖୋଇ ଦିଅନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି, ଛୁଆ ଭଲ, ଦିଦି ଭଲ।
କେବେ କୌଣସି ଛୁଆଙ୍କୁ ଶୁଣିନାହାନ୍ତି ଆପଣ କେବେ?
ନାଇଁ, ମାରନ୍ତି।
ଯୋଉ ଅଭିଯୋଗ ଆସୁଛି ଯେ ତାଙ୍କ ନାଁରେ ଦିଦି
କିଏ ଅଭିଯୋଗ କରିଥିବ, ମୁଁ ଭଲ ମୁଁ କହୁଛି।
ଆପଣଙ୍କ ପିଲା ଏଠି ପଢନ୍ତି ଅଙ୍ଗନବାଡ଼ିରେ?
ହଁ, ଆମ ପିଲା ପଢୁଛନ୍ତି।
କ'ଣ କହିବେ, ଦିଦିଙ୍କ ନାଁରେ ଅଭିଯୋଗ ଆସୁଛି?
ନାଇଁ, ଦିଦି କିଛି ଅଭିଯୋଗ ନାହିଁ। ଆମ ଛୁଆ ତ ଆସୁଛନ୍ତି, ଆମ ଛୁଆ କେତେବେଳେ ଗଣ୍ଡଗୋଳ ନାହିଁ, କିଛି ନାହିଁ, ଭଲ ଆରାମରେ ଖାଇ ପିଇକି ଯାଆନ୍ତି।
ଆପଣଙ୍କ ପିଲା କେତେ ପଢୁଛନ୍ତି ଏଠି?
2 ଜଣ।
ଆପଣଙ୍କ ପିଲା ପ୍ରତି କେବେ କେମିତି ହେଇଛି କେବେ?
ନାଇଁ, କିଛି।
ଦିଦିଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି ଦିଦି ପିଲାଙ୍କୁ ବାଡ଼ଉଛନ୍ତି, ମାରୁଛନ୍ତି, ଏମିତି କିଛି?
ନା, ଆମ ଛୁଆଙ୍କୁ କେବେ କିଛି କରିନାହାନ୍ତି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।